ଦିବଂଗତ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ। ମୃତ ପ୍ରବୀରଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ଝିଅଙ୍କୁ ପାଠ ପଢ଼ାଇବାର ପ୍ରତିଶ୍ରୁତି ଦେଇଛନ୍ତି ସ୍କୁଲର ଅଧ୍ୟକ୍ଷ ବିଏନ୍ ପଟ୍ଟନାୟକ। ତେବେ ପ୍ରବୀରଙ୍କ ସମ୍ମାନରେ ଅନୁଷ୍ଠିତ ହୋଇଥିବା ସମାବେଶରେ ସାମିଲ ହେବା ସହିତ ଝିଅକୁ ଯୁକ୍ତ 2 ଯାଏଁ ମାଗଣା ପାଠ ପଢ଼ାଇବାର ପ୍ରତିଶ୍ରୁତି ଦେଇଛନ୍ତି।
ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ଅପ୍ ଟୁ ଷ୍ଟାଣ୍ଡାର୍ଡ 12th, କେଜିରୁ ଅପ୍ ଟୁ ଷ୍ଟାଣ୍ଡାର୍ଡ 12th, ମାନେ ପାଖାପାଖି 15 ବର୍ଷ ସେ ପାଠ ମୋ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ମୁଁ ତାଙ୍କୁ ପଢ଼େଇବି। ତାଙ୍କ ଝିଅ ପାଇଁ ମୁଁ ସେ ଦାୟିତ୍ୱ ନେଉଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଆମେ ତାଙ୍କ ପରିବାରକୁ କିଛି ଗୋଟେ ସାହାଯ୍ୟ କରିବୁ ବୋଲି ଆଶା ବିଶ୍ୱାସ ରଖିଛୁ।
ଭାରତୀୟ ଜନସଞ୍ଚାର ସଂସ୍ଥାନର ପୂର୍ବତନ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ତୁରନ୍ତ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସେହିପରି ପ୍ରବୀରଙ୍କ ପରିବାରକୁ ସହଯୋଗ ଏବଂ ସହାୟତା ଯୋଗାଇ ଦେବା ପାଇଁ ଆଗେଇ ଆସିବାକୁ ସଂସ୍ଥାନର ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ବି ଦିଆଯାଇଛି। ଭାରତୀୟ ଜନସଞ୍ଚାର ସଂସ୍ଥାନର ଓଡ଼ିଶା ଶାଖା ପକ୍ଷରୁ ପ୍ରବୀରଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଯାଇଛି।